ଆଜି ମୁଁ ବନେଇବି ମିନି ସମୋସା। ଏଠି ଗୋଟେ ଗିନା ମୁଁ ମଇଦା ନେଇଯାଇଛି, ଅଳ୍ପ କଳା ଜିରା, ଅଳ୍ପ ଲୁଣ ଦେଇକି ଏଇଟା ଭଲ ଭାବରେ ମିଶାଇବା। ତେଲ ଅଳ୍ପ ଦେବା ଖାସ୍ତା ପାଇଁ। ଏଠି ଖାସ୍ତା ହେଇଗଲା, ସେଥିରେ ଅଳ୍ପ ପାଣି ଦେଇ ଅଟା ପରେ ଚକୁଡ଼ିବା। ଏଇଟା ଆମର ଚକୁଡ଼ା ପ୍ରସ୍ତୁତ ହେଇଗଲା, ତାକୁ ରଖିଦେବା। ସିଝେଇକି ରଖିଥିବା ଆଳୁର ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କସ୍ତୁରୀ ମେଥି ପତ୍ର ଅଳ୍ପ ଜିରା ପାଉଡ଼ର ଦେଇ ଆମେ ତାକୁ ଭଲ ଭାବରେ ଚକୁଡ଼ି ଦେବା। ଏଇଠି ଆମେ ଛୋଟ ଛୋଟ ଗୁଳା କରି ରୁଟି ପରିକା ବଡ଼ ବଡ଼ ବେଲିବା ମଇଦାର ଗୁଳାକୁ, ତାକୁ ସ୍କୋୟାର ସାଇଜ୍ର ସମାନ ଭାବରେ କାଟିଦେବା। ସେଥିରେ ଆମେ ଚକୁଡ଼ିକି ରଖିଥିବା ଆଳୁକୁ ପୁରା ପ୍ଲେନ୍ରେ ଅଳ୍ପ ପତଳା ଭାବରେ ସମାନରେ ଲଗେଇବା। ଲଗେଇ ହେଇଗଲା। ଆଉ ଗୋଟେ ରଖିଥିବା ତାପରେ ସ୍କୋୟାର ସେଇଟାକୁ ଦେଇଦେବା। ତାକୁ ଛୋଟ ଛୋଟ ସ୍କୋୟାର କରି କାଟିବା। ଏମିତି ତାକୁ କାଟିଦେବା। ତାପରେ ତାର ଏପଟରୁ ସେପଟରୁ ଆଣିକି ଯୋଡ଼ିବା। ତାପରେ ତା ପଛପଟୁ ପୁଣି ଓଲଟେଇକି ହାଲକାକି ଚାପିବା। ଏମିତି ଆମର ହେଇଗଲା ଫ୍ଲାୱାର ସମୋସା ବା କୁନି ସମୋସା। ଏମିତି ବାକି ସବୁ ସମୋସା ଗୁଡ଼ିକ ମୁଁ ତିଆରି କରିଦେଇଛି। ଏଠି ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ଏଠି ଗରମ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ସମୋସା ଦେଇଦେବା। ଏଇଠି 10 ମିନିଟ୍ ଭିତରେ ଆମ ସମୋସା ହେଇଗଲା ଆଉ ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲା ଆମ ମିନି।